କ୍ରିକେଟ ପଡ଼ିଆ ନୁହେଁ, ପାରାଲିମ୍ପିକ୍ସରେ କୋହଲି କୋହଲି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କିଙ୍ଗ କୋହଲିଙ୍କର ଚର୍ଚ୍ଚା ସବୁଠି। ନୀତେଶ କୁମାର କହିଲେ ସେ ମୋ ଆଦର୍ଶ। କ୍ରିକେଟ କଥା କହିଲେ ବିରାଟ କୋହଲିଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା ସବୁଠୁ ଆଗରେ। ସମସ୍ତେ ତାଙ୍କ ପାଇଁ ଦିୱାନା। ଏବେ ସିନା କୌଣସି ମ୍ୟାଚ୍ ଚାଲିନି, କିନ୍ତୁ କିଙ୍ଗ କୋହଲିଙ୍କ ଚର୍ଚ୍ଚା ଥମୁନି। ସେ ଲଣ୍ଡନ ଗଲେ ଫ୍ୟାନ୍ ଜାଣିବାକୁ ଆଗ୍ରହୀ। ସେ କେଉଁ ଆଡ୍ କଲେ ବି ଫ୍ୟାନ୍ ତାଙ୍କୁ ଦେଖିବାକୁ ଖୁବ୍ ଉତ୍ସାହିତ ଥାନ୍ତି। ଆଉ ଆପଣ ଯଦି ଇନଷ୍ଟା ରିଲ୍ସ ଖୋଲି ଦିଅନ୍ତି, ସେଥିରେ ମଧ୍ୟ ରାଜ କରନ୍ତି ବିରାଟ କୋହଲି। ଆଜି କିନ୍ତୁ କ୍ରିକେଟ ପଡ଼ିଆ କି କୌଣସି ଆଡ୍ ସୁଟ୍ ନୁହେଁ, ଏବେ ଚାଲିଛି ପ୍ୟାରିସ ପାରାଲିମ୍ପିକ୍ସ, ଯେଉଁଥିରେ ଭାରତୀୟ ଆଥଲେଟମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଏହି ସମୟରେ ଭାରତୀୟ କ୍ରିକେଟ ଦଳର ଲିଜେଣ୍ଡ ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କ ନାଁ ସେଠାରେ ବି ଶୁଣିବାକୁ ମିଳୁଛି। ପ୍ୟାରିସ ପାରାଲିମ୍ପିକ୍ସରେ କିଙ୍ଗ କୋହଲିଙ୍କ ନାମର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, କାରଣ ସେଠାରେ ଏହି ଭିଡିଓ ଦେଖିବା ପରେ ଆପଣ ମଧ୍ୟ ଗର୍ବ ଅନୁଭବ କରିବେ। ବାସ୍ତବରେ ଭାରତୀୟ ବ୍ୟାଡମିଣ୍ଟନ ତାରକା ନୀତେଶ କୁମାର ବିରାଟ କୋହଲିଙ୍କୁ ତାଙ୍କର ହିରୋ ବୋଲି ବିବେଚନା କରନ୍ତି। ନୀତେଶ କହିଛନ୍ତି, କୋହଲି ଟିମ୍ ଇଣ୍ଡିଆର ବ୍ୟାଟିଂର ମେରୁଦଣ୍ଡ। ଗତ ଦଶନ୍ଧି ମଧ୍ୟରେ ଇଣ୍ଡିଆ ଟିମ୍ର ସବୁଠୁ ବଡ଼ ମ୍ୟାଚ୍ ବିଜେତା ହୋଇଛନ୍ତି କୋହଲି। ଦିଲ୍ଲୀରେ ଜନ୍ମିତ ଏହି କ୍ରିକେଟର କ୍ରୀଡ଼ାରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଛନ୍ତି ଏବଂ ତାଙ୍କ କ୍ରୀଡ଼ା ମାଧ୍ୟମରେ ସାରା ବିଶ୍ୱରେ କ୍ରିକେଟରେ ଏକ ଭାଇଚାରା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଆଉ ସମସ୍ତେ ତାଙ୍କୁ ହୃଦୟରୁ ଭଲ ପାଆନ୍ତି। ମୁଁ ତାଙ୍କ ପର୍ସନାଲିଟିକୁ ସମ୍ମାନ କରେ। ନୀତେଶଙ୍କ ମ୍ୟାଚ୍ ବେଳେ କମେଣ୍ଟେଟର କହିଛନ୍ତି କି ଭାରତର ଅଧିକାଂଶ ଲୋକ ବିରାଟ କୋହଲିଙ୍କୁ ସବୁବେଳେ ହିରୋ ବୋଲି ଭାବନ୍ତି। ଜଣେ ଉଜ୍ଜ୍ୱଳ ଭାରତୀୟ କ୍ରିକେଟର, ଯିଏକି ପୂର୍ବରୁ ମଧ୍ୟ ଦଳର କ୍ୟାପ୍ଟେନ୍ ଥିଲେ, ତାଙ୍କୁ ସବୁବେଳେ ସମସ୍ତେ ମନେ ରଖିବେ ଏବଂ ଭଲ ପାଇବେ। ସେଥିପାଇଁ ସେ ହେଉଛନ୍ତି ଭାରତର କିଙ୍ଗ। ବ୍ୟାଡମିଣ୍ଟନର ପୁରୁଷ ଏକକ SL3 ଇଭେଣ୍ଟରେ ନୀତେଶ କୁମାର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଶେଷ ମ୍ୟାଚ୍ରେ ନୀତେଶ ଗ୍ରେଟ୍ ବ୍ରିଟେନର ଡାନିଏଲ ୱେଟେଲଙ୍କୁ 21-14, 18-21, 23-11ରେ ପରାସ୍ତ କରିଛନ୍ତି। ଏହି ପ୍ରତିଯୋଗିତା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ମ୍ୟାଚ୍ର ପ୍ରଥମ ରାଉଣ୍ଡରେ ନୀତେଶ ଜିତିଥିଲେ। ତାପରେ ସେ ଦ୍ୱିତୀୟ ରାଉଣ୍ଡ ହରାଇଲେ, ଯାହାପରେ ତୃତୀୟ ରାଉଣ୍ଡ ଖେଳାଯାଇଥିଲା। ତୃତୀୟ ରାଉଣ୍ଡ ଜିତି ନୀତେଶ ସ୍ୱର୍ଣ୍ଣ ଜିତିଥିଲେ ଆଉ ଭାରତକୁ ଗୌରବାନ୍ୱିତ କରିଥିଲେ। ପ୍ୟାରିସ ପାରାଲିମ୍ପିକ୍ସରେ ଏପର୍ଯ୍ୟନ୍ତ ଅତିକ୍ରମ କରିଥିବା 5 ଦିନ ମଧ୍ୟରେ ଆଥଲେଟମାନେ ଚମତ୍କାର ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। 5 ଦିନ ଶେଷ ହେବା ବେଳକୁ ମୋଟ 15ଟି ପଦକ ଭାରତ ଆକାଉଣ୍ଟକୁ ଆସିଛି। ପଦକ ତାଲିକାରେ ଭାରତ 15ତମ ସ୍ଥାନରେ ରହିଛି। ଏହା ପୂର୍ବରୁ ଭାରତ ଟୋକିଓ ପାରାଲିମ୍ପିକ୍ସରେ 19ଟି ପଦକ ଜିତିଥିଲା। ଏଥର 19ଟି ପଦକ ସଂଖ୍ୟା ଅତିକ୍ରମ କରିବ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।